ହିଂସା ଭିତରେ ବାଂଲାଦେଶରେ ଚାଲିଛି ଭୋଟିଂ। 17 ବୁଥରେ ନିଆଁ ଲଗାଇଦେଲେ ଉପଦ୍ରବକାରୀ। ନିର୍ବାଚନର ମୁଖ୍ୟ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଅନୁପସ୍ଥିତ। ଚତୁର୍ଥ ଥର ଶେଖ ହସିନା ଜିତିବା ସମ୍ଭାବନା ଅଧିକ। 2024 ପାଇଁ ରଣନୀତି ପ୍ରସ୍ତୁତ କରୁଛି ପ୍ରଦେଶ କଂଗ୍ରେସ। ଓଡ଼ିଶା ଗସ୍ତରେ ଆସିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଆଜି ଦ୍ୱିତୀୟ ଦିନରେ ଇସ୍ତାହାର କମିଟି ଓ ପ୍ରଚାର କମିଟି ଅଧ୍ୟକ୍ଷମାନଙ୍କ ସହ ବୈଠକ। ଜିଲ୍ଲା ଓ ନଗର କଂଗ୍ରେସ କମିଟି ସଭାପତିଙ୍କ ସହ ମଧ୍ୟ ଆଲୋଚନା। ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହାର ପରେ ଯାତ୍ରୀ ପରିବହନ ସ୍ୱାଭାବିକ। ଭୁବନେଶ୍ୱର ବରମୁଣ୍ଡା ଏବଂ କଟକ ନେତାଜୀ ବସ୍ ଟର୍ମିନାଲରୁ ଗଡ଼ିଲା ବସ୍। ପେଟ୍ରୋଲ ପମ୍ପରେ ଟ୍ୟାଙ୍କର ପହଞ୍ଚିବା ପରେ ଦୂର ହୋଇଛି ପେଟ୍ରୋଲ ଓ ଡିଜେଲ ଅଭାବ ସମସ୍ୟା। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଦନ୍ତା ହାତୀ ମୃତ। ବୌଦ୍ଧରେ ଆତଙ୍କ ସୃଷ୍ଟି କରୁଥିବା ହାତୀକୁ ଟ୍ରାଙ୍କୁଲାଇଜ କରି କାବୁ କରାଯିବା ପରେ ସ୍ୱତନ୍ତ୍ର ଗାଡ଼ିରେ ଅଣାଯାଇଥିଲା କପିଳାସ। ମୃତ୍ୟୁର କାରଣ ନେଇ ଯାଞ୍ଚ କରିବ ସ୍ୱତନ୍ତ୍ର ଟିମ୍। ରାଇରଙ୍ଗପୁର ଉପଖଣ୍ଡ କାରାଗାରରୁ କଏଦୀ ଫେରାର। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ସଜା କାଟୁଥିଲା। ଜେଲ୍ ପାଚେରୀ ଡେଇଁ ଚମ୍ପଟ ମାରିଥିବା ସୂଚନା। ଜେଲ୍ କର୍ମଚାରୀ ଏବଂ ପୋଲିସର ତଲାସ ଜାରି। ପଥୋତ୍ସବରେ ଝୁମିଲା ବର୍ଷର ପ୍ରଥମ ରବିବାର। ଦୁଲୁକିଲା ଭୁବନେଶ୍ୱର ଶିଖରଚଣ୍ଡୀଠାରୁ ଇନଫୋସିଟି ରାସ୍ତା। ଶୀତୁଆ ସକାଳର ମଜା ନେଲେ ଭୁବନେଶ୍ୱରବାସୀ। ମନ ଜିଣିଲେ କଣ୍ଠଶିଳ୍ପୀ ଏବଂ ଡାନ୍ସ ଗ୍ରୁପ୍। ଆକର୍ଷଣ ପାଲଟିଲା ବିଭିନ୍ନ ସ୍ପୋର୍ଟିଂ ଇଭେଣ୍ଟ।